ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର, ମୁଁ ଜାଗୃତି ମହାନ୍ତି। ଛାଡ ଖାଇ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଧର୍ମମାସ କାର୍ତ୍ତିକ ଶେଷ ହେବା ପରେ ଶନିବାରରେ ମାଡ଼ ଖାଇଯାଇଥିଲା ଛାଡ ଖାଇ। କାଲି ଶନିବାର ଥିବାରୁ ଅନେକ ଛାଡ ଖାଇ ପାଳନ କରିପାରି ନାହାନ୍ତି। ଆଜି ରବିବାରରେ ଆମିଷ ଟିକେ ଛାଡ ଖାଇ, ସମସ୍ତେ ଛାଡ ଖାଇ ପାଳନ କରିବା ପାଇଁ ଚାହିଁବେ। ଏଥିଲାଗି ଆମିଷ ବଜାରରେ ଲାଗିଲାଣି ଗହଳି। ରାଜଧାନୀରେ ଥିବା ବିଭିନ୍ନ ମାର୍କେଟ ଏବଂ ଚିକେନ ସେଣ୍ଟରରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳୁଛି। ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ଭଳି କି ଭଳି ପ୍ରକାରର ମାଛ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ। ମାଛ ସାଙ୍ଗରେ ଚିଙ୍ଗୁଡ଼ି, ଶୁଖୁଆ ସବୁ ବର୍ତ୍ତମାନ ଉପଲବ୍ଧ ଅଛି ଏବଂ ଲୋକଙ୍କର ଗହଳି ବି ସେଇ ମୁତାବକ ବଢୁଛି। କେବଳ ମାଛ କାହିଁକି, ମାଂସ ମାର୍କେଟରେ ବି ଭିଡ଼ ହେଉଛି, ଚିକେନ ସେଣ୍ଟରରେ ବି ଭିଡ଼ ହେଉଛି ଏବଂ ଲୋକ ଅଣ୍ଡା ବି କିଣୁଛନ୍ତି। ତେବେ କେମିତିଆ ପରିବେଶ ରହିଛି, ବିକ୍ରି କେମିତିଆ ଚାଲିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଭୁବନେଶ୍ୱର 4 ନମ୍ବର ମାର୍କେଟ, ମାନେ ସବୁଠାରୁ ବଡ଼ ମାଛ ମାର୍କେଟକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଗ୍ରାହକଙ୍କର କ'ଣ ଚାହିଦା ରହିଛି? ଯେହେତୁ ମାସେ ହେଲାଣି ପାଟି ବର୍ତ୍ତମାନ ସିଠା ପଡ଼ିଯାଇଥିବଣି, କେମିତି କ'ଣ ପ୍ରସ୍ତୁତି କରାଯାଇଛି, କ'ଣ ସବୁ ଆସୁଛି, ତା ସହିତ ଲୋକଙ୍କର ଭିଡ଼, ସେ ସମ୍ପର୍କିତ ଉତ୍ତର ତ ଆପଣଙ୍କ ଠାରୁ ନେବି, କିନ୍ତୁ ଆପଣ ବର୍ତ୍ତମାନ ଛାଡ ଖାଇକୁ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କର କ'ଣ ପ୍ଲାନିଂ ତା ବି ଜାଣିବା ପାଇଁ ଚାହିଁବି।
ଯେ ଗୋଟେ ବଡ଼ କଥା ହେଉଛି କି ଜାଗୃତି ଦେ ଆମିଷ ଟିକେ ପାଟିରେ ବାଜୁ, ଏହା କେବଳ ଆମର କଥା ନୁହେଁ, ପ୍ରତ୍ୟେକ ଲୋକଙ୍କର କଥା। 4 ନମ୍ବର ମାର୍କେଟରେ ସବୁଠି ଚର୍ଚ୍ଚା ଯେ ଆମିଷ ଟିକେ ଆଜି ପାଟିରେ ବାଜିବ, କାଲି ଅବାରରେ ଛାଡ଼ ଖାଇଥିଲା। ସେଇଥିପାଇଁ ଆମେ ପ୍ରଥମେ ଭିଜୁଆଲ ଦେଖେଇବୁ ଯେ ମାଛ ମାର୍କେଟର ଭିଜୁଆଲ ଯେ କିଭଳି ଭାବରେ ରହିଛି, ଯେ ଭଳି କି ଭଳି ମାଛ, ବିଭିନ୍ନ ପ୍ରକାରର ମାଛ, ଚୁଙ୍ଗୁଡ଼ି ରହିଛି ଏବଂ ଚୁନା ମାଛ ରହିଛି, ବଡ଼ ମାଛ ରହିଛି। ଟୋଟାଲ 4 ନମ୍ବର ମାର୍କେଟରେ ପୁରା ଲୋକାରଣ୍ୟ ଏବଂ ମାଗୁର ମଧ୍ୟ ରହିଛି, ପୁରା ଜିଅନ୍ତା ଠକ୍ ଠକ୍ ମାଛ। ଏବଂ ଏ ମାଛକୁ କିଣିବା ପାଇଁ ମଧ୍ୟ ବିଶେଷ ଭାବରେ ଦେଖୁଥିବେ ମାର୍କେଟର ଚିତ୍ର ଦେଇ କିଭଳି ଭାବରେ ଜିଅନ୍ତା ମାଛର ମଧ୍ୟ ବିଶେଷ ଚାହିଦା ରହିଛି। ବିଭିନ୍ନ ସ୍ଥାନରୁ ମଧ୍ୟ ମାଛ ଆସିଛି, ଯେ ଦେଶୀ ମାଛ ଆସିଛି, ବିଦେଶୀ ମାଛ ଆସିଛି ଏବଂ ହାଇବ୍ରିଡ୍ ମାଛ ଆସିଛି ଏବଂ ଯାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଦେଶୀ ମାଛ ଉପରେ। ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବା, ମତ ନେବା ଯେ ପ୍ରକୃତରେ ବ୍ୟବସାୟିକ ଦୃଷ୍ଟିକୋଣରୁ ଆମେ ତ ଅନେକ ନେଉଥିଲୁ ଗ୍ରାହକଙ୍କର ମତ, କିନ୍ତୁ ବ୍ୟବସାୟୀଙ୍କର ମତ ନେବା। ଆଜ୍ଞା, ଯେହେତୁ ବର୍ତ୍ତମାନ ମାଛ ଗଦା ହେଇଛି ଆପଣଙ୍କ ପାଖରେ, ବେଶୀ ଚୁନା ମାଛ ଗଦା ହେଇଛି, ଯେ କ'ଣ ବର୍ତ୍ତମାନ ମାର୍କେଟକୁ ଆପଣ ଦେଖୁଛନ୍ତି?
ମାସ ଯାକ କାର୍ତ୍ତିକ ମାସ ଥିଲା, ଲୋକ ମାସ ଯାକ ଖାଇନାହାନ୍ତି। ଆଜି ଛାଡ଼, କାଲି ଥିଲା ଛାଡ଼ ଖାଇ ଲାଷ୍ଟ ସଟରଡେ କାଲି, କିନ୍ତୁ ଛାଡ଼ ଖାଇ ହେଇନି। ଆଜି ପ୍ରକୃତରେ ଆଜି ରବିବାର ଛାଡ଼ ଖାଇ ସ୍ୱତନ୍ତ୍ର ପ୍ରକାର, ମାନେ ନଦୀ ମାଛ ସ୍ୱତନ୍ତ୍ର ଆସିଛି। ଆମର ଗୋଟେ ଦେବୀ ନଦୀରୁ ଆସିଛି, କୁଆଖାଇରୁ ଆସିଛି, ତାପରେ ଦୟା ନଦୀରୁ ଆସିଛି। ଏଇସବୁ ଚୁନା ମାଛ, ଚୁଙ୍ଗୁଡ଼ି, ଦେଶୀ ମାଗୁର ଆଜି ସ୍ୱତନ୍ତ୍ର ତାଙ୍କ ପାଇଁ ଆସିଛି। ରେଟ୍ ଟିକେ ସୁହାଇଲା ଭଳିଆ ରେଟ୍ ଅଛି, ସେତେ ହାଇ ରେଟ୍ ନାହିଁ, ହାଇ ରେଟ୍ ନାହିଁ। ଏଇଟା ଆମର ମହୁରାରେ ଅଛି 260 ଟଙ୍କା, ଏଇଟା ଅଛି 280 ଟଙ୍କା, ଚୁଙ୍ଗୁଡ଼ି ଅଛି 600 ଟଙ୍କା, ମାଗୁର 600 ଟଙ୍କା, ଏ କଉ ଅଛି 120 ଟଙ୍କା।
ନିହାତି ଭାବରେ, କାରଣ ସମସ୍ତେ ଯେତେବେଳେ ଆସିଛନ୍ତି ଆଜି ଆମିଷ ମାର୍କେଟକୁ ବା ମାଛ ମାର୍କେଟକୁ, ସେ ଅନୁସାରେ ମଧ୍ୟ ଚାହିଦା ବଢ଼ିଛି ଏବଂ ଲୋକଙ୍କ ଭିତରେ ମଧ୍ୟ କିଣା ବିକାର ମଧ୍ୟ ଚାହିଦା ବଢ଼ୁଛି। ଆମେ ସଂକ୍ରାନ୍ତରେ ତ ମତ ନେବା, କିନ୍ତୁ ଅନେକ ବ୍ୟବସାୟୀମାନଙ୍କର ମତ ନେଉଥିଲୁ ଯେ କିଭଳି ଭାବରେ ରେଟ୍ ମଧ୍ୟ ଟିକେ ଉଚ୍ଚା ରହିଛି, ବିଶେଷ ଭାବରେ ସାମାନ୍ୟ ଉଚ୍ଚା ରହିଛି। ଆଜ୍ଞା, କ'ଣ ଆସି ବର୍ତ୍ତମାନ କହିବେ, ଯେହେତୁ ମାଛ ମାର୍କେଟ ବର୍ତ୍ତମାନ ପୁରା ଚଳଚଞ୍ଚଳ ହେଇଛି, ଆପଣ ଆସୁଛନ୍ତି, କ'ଣ ଦେଖୁଛନ୍ତି ରେଟ୍କୁ ନେଇକି?
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଛାଡ଼ ଖାଇରେ ଯେଉଁ ରେଟ୍ ରହିବା କଥା ଠିକ୍ ରହିଛି, ଲୋକମାନେ ଠିକ୍ ପାଉଛନ୍ତି।
ଆଚ୍ଛା ଭାଇ, କ'ଣ କହିବେ ବର୍ତ୍ତମାନ ଆପଣ ଆସିଥିଲେ ମାର୍କେଟକୁ ଆସିଥିଲେ, କ'ଣ କହିବେ?
ତ ଛାଡ଼ ଖାଇ ପରେ ସାଧାରଣତଃ ଇଏ ଘରରେ ପିଲାମାନେ ମାସେ ଧରିକି ରହିଥାନ୍ତି, ଖାଇନାହାନ୍ତି, ଆମିଷ ଖାଇନଥାନ୍ତି। ତେଣୁ ଗୋଟେ ପରମ୍ପରା ଅନୁଯାୟୀ ମାର୍କେଟକୁ ଆସନ୍ତି, ନୂଆ ମାଛ, ଆଗେ ମାଛ ଖାଇବେ, ତାପରେ ଚିକେନ ମଟନ ଖାଇବେ, ଏଇଥିପାଇଁ। ଆଉ
ଘରକୁ ଯିବ, ଆମିଷ ପାଟିରେ ବାଜିବ, ଘରେ ସମସ୍ତେ ଅପେକ୍ଷା କରିଛନ୍ତି, କ'ଣ କହିବେ ଆପଣ?
ହଁ, ମାସକର ଗୋଟେ ଯେହେତୁ ତୀର୍ଥ ମାସ ଥିଲା, ଆଜି ତ ଛାଡ଼ଖାଇଟା ଶନିବାର ଦିନ ପଡ଼ିଗଲା, ସେଥିପାଇଁ ଅଳ୍ପ ବହୁତ ଲୋକ ଖାଇଛନ୍ତି, କିନ୍ତୁ ଆଜି ହେଉଛି ମେନ୍ ଛାଡ଼ଖାଇ ରବିବାର।
କ'ଣ ନେଲେ ବର୍ତ୍ତମାନ ଆମିଷ, କ'ଣ ନେଲେ କ'ଣ ଆପଣ?
ସବୁ ପ୍ରକାର ମାଛ ନେଇଛୁ, ମଟନ ନେଇଛୁ, ସବୁ ପ୍ରକାର ଚୁନା ମାଛ, ଜଲା, ଚୁଙ୍ଗୁଡ଼ି, ଯାହା ଦରକାର ଆଜି ସବୁ ପ୍ରକାର ଘରକୁ ଯାଇଛି।
ମାନେ ମାଛରୁ ମଟନରୁ ନେଇକରି ଚୁନା ମାଛ କେହି କୌଣସି ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
ଆଚ୍ଛା, ଯେ ବେସର ହବ ନା ଭଜା ହବ ନା କ'ଣ?
ସୁମନ୍ତ, ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଦର୍ଶକ ବନ୍ଧୁ ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ କଟକ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ସେ ଜୋବ୍ରା ମାର୍କେଟ ପାଖରେ ବର୍ତ୍ତମାନ ଅଛନ୍ତି। ସେଠାରେ କେମିତିଆ ବର୍ତ୍ତମାନ ଭିଡ଼ ଲାଗିଛି, ପରିବେଶ କେମିତିଆ ରହିଛି, ଆସନ୍ତୁ ଜାଣିବା। ଅଜୟ, ଯେଉଁଭଳି ଭାବରେ ସୁମନ୍ତ ଚିତ୍ର ଦେଖାଉଥିଲେ, ଭଳି କି ଭଳି ମାଛ ଗଦା ଅଛି ଏବଂ ଲୋକଙ୍କର ବି କିଛି କମି ନାହିଁ, ଲୋକଙ୍କର ବି ଭିଡ଼ ବଢୁଛି, କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ କଟକରେ?
ଦେଖନ୍ତୁ ଜାଗୃତି, ଆପଣ କେବଳ ଭୁବନେଶ୍ୱର କଥା କହିଲେ, କଟକ କଥା ଯଦି ମୁଁ କହିବି ଯେ କଟକ ଲୋକ ଭାରି ସଉକିଆ। ସଉକିଆ ଏଇ ସେନ୍ସରେ ମୁଁ କହିଲି, ସେମାନେ ଆଇଁଷ ଖାଇବାରେ, ମାଛ ଖାଇବାରେ, ମଟନ୍ ଚିକେନ୍ ଖାଇବାରେ ସବୁଠୁ ଆଗରେ ଆମେ ଯଦି କହିବା। ଆଉ ସେ କଥାକୁ ଯଦି ମନେ ପକାଇବା, ଯଦି ଏ ଦୋକାନ ଟିକେ ଆମେ ଦେଖିନେବା, ତାହେଲେ ଦେଖନ୍ତୁ ମଟନକୁ ଟକ୍କର ଦେଲା ଭଳି ଭାଇ ଆଜି ଇଲିଶି କେଉଁଠୁ ବାଛିକି ଆଣିକି ରଖିଛନ୍ତି, ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ଆଣିକି ରଖିଛନ୍ତି। ଆଉ ମାଛ ତ ଗୋଟେ ଏକ୍ସ ଆର୍ କେ ବଡ଼ ରହିଛି, 10 କିଲୋର ଭାକୁର ଅଛି, 5 କିଲୋର ରୋହି ଅଛି, ସବୁ ମାଛ ଅଛି। ଏବଂ ମାଛ ଗୁଡ଼ିକ ସଜେଇକି ଭାଇ ସକାଳ 6ଟା ବେଳୁ ରଖି ସାରିଲେଣି, କାହିଁକିନା ସେ ଜାଣିଛନ୍ତି କାଲି ମାଡ଼ ଖାଇଗଲା ଶନିବାର, ଆଜି ନିଶ୍ଚିତ ସମସ୍ତେ ତାଙ୍କ ଦୋକାନକୁ ଆସିବେ। କେବଳ ଏଇ ଭାଇ ନୁହେଁ, ଯେତେ 8-10ଟି ଭାଇ ଏଠି ବ୍ୟବସାୟୀ ଭାଇ ଅଛନ୍ତି, ସମସ୍ତେ ଆଜି ଭିଡ଼ କରିଛନ୍ତି। ଏବଂ ସେମାନଙ୍କର କାମ ହେଉଛି ଯେ ପ୍ରଥମେ ଗ୍ରାହକଙ୍କୁ ଖୁସି କରିବା, କାହିଁକିନା ମନପସନ୍ଦର ମାଛ ନେଇ ଯଦି ଖାଇବେ ତାଙ୍କୁ ହିଁ ପଛେ ପ୍ରଶଂସା କରିବେ, ଘରେ ଯାହା ହଉ ତରକାରୀ ବଢ଼ିଆ ହେଲା ବୋଲି। ଭାଇନା, ଆପଣ ଆସିଥିଲେ, ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ନେବି, କ'ଣ ମାଛ କେମିତି ଦେଖୁଛନ୍ତି?
ନାଇଁ, ଆଜି ସବୁ ଭେରାଇଟିର ମାଛ ଏଠି ଆଭେଲେବୁଲ୍ ଅଛି। ସବୁ ଭେରାଇଟିର ମାନେ 10 କେଜି ପର୍ଯ୍ୟନ୍ତ ବି ମାଛ ବି ଏଠି ଆଭେଲେବୁଲ୍। ରେଟ୍ ପ୍ରାୟ ପାଖାପାଖି 50 ଟଙ୍କା ଡିଫରେନ୍ସ ଅତି ବେଶୀରେ, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି ସବୁ।
ଟିକେ ମାସେ ପରେ ଆଜି ପୁଣି ଆଇଁଷ।
ମାସେ ମୋର ତ 2 ମାସ, ଆଶ୍ୱିନ କାର୍ତ୍ତିକ 2 ମାସ ପରେ ଆଣିକି ମୁଁ ଛାଡ ଖାଇ ପାଳନ କରୁଛି। ତେଣୁ ଆଜି ଟିକେ ନିଶ୍ଚିତ ଭଲ।
ଭାଉଜ କାଲି ରାତିରୁ ରଖେଇ ଦେଇନଥିବେ, ଭୋର?
ଭୋରୁ, ହଁ, ଭୋରୁ ପଠେଇ ସାରିଲେଣି ନା କେତେବେଳୁ ଆସିକି। ଆଉ ତେଣୁ ଆମେ ବୁଲୁଛୁ କେଉଁ ମାଛ କୋଉଠି ସୁବିଧା ହେବ। ଇଲିଶି ମାଛ ବି ଆଜି ଭଲ ରେଟ୍ ବି ଅଛି।
ସେ ଚିନ୍ତା କରୁଛନ୍ତି, ଆପଣ ତ ଦେଖୁଛନ୍ତି କିଛି ସମୟ ହେଲା।
ଇଲିଶି ମାଛ ନେବା ପାଇଁ ଭାବିଛି ଆଉ।
ଇଲିଶି ଭାବରେ ଜାଗୃତି, ଆଉ ଗୋଟେ ଭଲ ଜିନିଷ ମୁଁ ଦେଖେଇବି। ଭାଇନା, ଆପଣ ଯେଉଁ କହୁଥିଲେ ଟିକେ ପତ୍ରରେ ଯେଉଁ ଆପଣଙ୍କର ପଲିଥିନ୍ ଟିକେ କମିଗଲାଣି, ନୂଆ ପଲିଥିନ୍ ପରେ ସତ୍ତ୍ୱେ ଆପଣ ଗୋଟେ ଯେଉଁ ନୂଆ ଟେକ୍ନିକ୍ରେ ପଠାଉଛନ୍ତି ବା ଗ୍ରାହକମାନଙ୍କୁ ଦେଉଛନ୍ତି, ଟିକେ ଖାଲି ଆମକୁ ଦେଖାନ୍ତୁ ଯେ କେତେ ବାସ୍ତବରେ ଯେଉଁ ପରିବେଶ ଫ୍ରେଣ୍ଡଲି ସବୁ କଥା କୁହାଯାଉଛି। ଏ ପତ୍ର, ଏ ଶାଳ ପତ୍ର ବୋଧେ ଏଇ ଯେଉଁ, ଆଚ୍ଛା, ଏ ପତ୍ରରେ, ଏ ଶାଗୁଆନ ପତ୍ରରେ ମାଛ କେମିତି ଭାଇନା ଟିକେ ଦେଖି ଗୋଟେ ଖାଲି ଗୋଟେ ଆମକୁ ଟିକେ କରିକି ଦେଖାନ୍ତୁ ଯେଉଁ ଗ୍ରାହକମାନଙ୍କୁ ଆପଣ ଦେଉଛନ୍ତି। ତେଣୁ ଜାଗୃତି ଦେଖନ୍ତୁ, ମାଛ ତ କିଣିବା ତ ବଢ଼ିଆ କଥା, ସମସ୍ତେ ଭେରାଇଟି ମାଛ କିଣୁଛନ୍ତି, ବଡ଼ ବଡ଼ ମାଛ କିଣୁଛନ୍ତି। ଆପଣ ଟିକେ ସେ ପତ୍ରରେ କେମିତି ଟିକେ ଗୁଡ଼ଉଛନ୍ତି, ସେ ଯେଉଁ ବଢ଼ିଆ କରିକି ଦେଉଛନ୍ତି, ବାସ୍ତବରେ ଯାଇପାରୁଛି କି ନାହିଁ ଆମେ ସେଇଟା ଦେଖିବାକୁ ଚାହୁଁଛୁ ଆପଣଙ୍କ ଠାରୁ। ତେଣୁ ଏଇ ଯେଉଁ ପତ୍ରରେ ମାଛ ଯଦି ଜଣେ ଲୋକ କିଣୁଛନ୍ତି, ତେଣୁ କେବଳ ପଲିଥିନରେ ନେଲେ, ଦେଖନ୍ତୁ ମାଛକୁ ସେ ବଢ଼ିଆ କରିକି ସେ ଶାଗୁଆନ ପତ୍ରରେ ସେ ବାନ୍ଧି ଦେଉଛନ୍ତି ଏବଂ ତାକୁ ତାପରେ ପ୍ୟାକିଂ କଲା ଭଳିଆ କରିକି ଏତେ ସୁନ୍ଦର କରିକି ଦେଉଛନ୍ତି। କେବଳ ଯେ ଗୋଟା ମାଛ ଯେ ସେ ଦେଉଛନ୍ତି ଆମେ କହିବା ଠିକ୍ ହେବନି, କଟା ମାଛ ମଧ୍ୟ ଦେଉଛନ୍ତି ଏବଂ ସେଗୁଡ଼ିକ ବଢ଼ିଆ ସୁନ୍ଦର ଭାବରେ ରହିଛି। ଆଉ ଗୋଟେ କଥା ମୁଁ ଜାଗୃତି କହିବି, ଆଜି ମାଛ ମାର୍କେଟରେ ଯେତିକି ଭିଡ଼ ଆମେ ଜୋବ୍ରାରେ ଦେଖୁଛୁ, ତାଠୁ ବେଶୀ ଭିଡ଼ ମଧ୍ୟ ଆମେ ଦେଖୁଛୁ ମଟନ ଏବଂ ଅନ୍ୟ ମାର୍କେଟରେ। ଭାଇନା, ମାଛ ଆଜି କେମିତି ରହିଛି ବେପାର?
ମାଛ କାଲି ଅପେକ୍ଷା ଆଜି ବହୁତ ଭଲ ବେପାର ଅଛି। ଆଜି ସବୁ ନଈ ମାଛ ଅଛି, ସବୁ ପୋଖରୀ ମାଛ ଅଛି, ଆନ୍ଧ୍ରା ମାଛ ଅଛି। ଗରାଖୀମାନଙ୍କୁ ଆଜି ସବୁ ପସନ୍ଦ ଇଏରେ ମାଛ ସବୁ ଅଛି ଆଜି।
ଗ୍ରାହକମାନେ ବେଶୀ କୋଉ ମାଛ ପାଇଁ ଯାଉଛନ୍ତି, ଜିଅନ୍ତା ମାଛ ନା ଇଲିଶି ମାଛ?
ନାଇଁ, ନଈ ମାଛ ପାଇଁକା ତାଙ୍କର ବେଶୀ ଆଗ୍ରହ ହେଲା। ନଈ ମାଛ କମ୍ ହେଲେ ସବୁ ଲୋକାଲ ମାଛ ସେଇ ଆସି ପହଞ୍ଚୁଛି।
ଭିଡ଼କୁ ଦେଖିକି ଆପଣ ଟିକେ ପଇସା
ନାଇଁ, ଭିଡ଼ ନାଇଁ, ମୋ ଦୋକାନରେ ସବୁବେଳେ ରେଟ୍ କମ୍। ଆପଣ ଯେତେ କଷ୍ଟମର ଠିଆ ହେଇଛନ୍ତି, ଆପଣ ସେ ତାଙ୍କମାନଙ୍କୁ ପଚାରି ପାରିବେ।
ନିଶ୍ଚିତ ଭାବରେ ଜାଗୃତି, ଏଇଠି ଦେଖନ୍ତୁ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ଲୋକ ସମସ୍ତେ ନିଜ ନିଜର ପିଲାଙ୍କୁ ଧରିକି ଆସିଛନ୍ତି। ଏ ଛୁଆଟି ଆସିଛି ମାଛ ନେବା ପାଇଁ, କିଛି କହୁନି ଆମକୁ, କିନ୍ତୁ ମାଛ ବାଛୁଛି ତା ବାପା ସହିତ। କ'ଣ ମାଛ ନେବେ ଭାଇନା?
ରୋହି ମାଛ ନେବ।
ଆଜ୍ଞା, କ'ଣ ମନକୁ ପସନ୍ଦ କିଛି ଗଲାଣି?
ହଁ, ଆମର ତ ରୋହି ମାଛ ସବୁବେଳେ ନିଆ ହେବ।
ସାର୍, ଆଜି ମାର୍କେଟ କେମିତି ରହିଛି ଭିଡ଼?
ମୁଁ ତ ଏଇଲେ ଆସୁଛି, କିଛି ଜାଣିନି, ଏଇନେ ବୁଝିକି ଯାହା ବୁଝିବି ଆଉ।
କ'ଣ ନେବେ ବୋଲି ଚିନ୍ତା?
ମୁଁ ଆଜ୍ଞା ରୋହି କିମ୍ବା ଭାକୁର ନେବି ଆଉ।
ଆଜ୍ଞା, ଆପଣ କାହିଁ ପସନ୍ଦ କଲେ ଆଜି ମାଛ ପାଇଁ? ଘରେ କହିଲେନି, ଜିଦି ଧରିଲେନି ମଟନ ପାଇଁ?
ନାଇଁ, କହିଲେ ସବୁବେଳେ ତ ମାଂସ ଖାଉଛ, ଆଜି ମାଛ ଆଣ, ମାଂସ ହେଲା ଛାଡ଼ି ଦେଇଦେ, ଛାଡ଼ ଖାଇବୁ।
ଆଜି ମିଳିବା କଷ୍ଟ ତ, ମଟନ ଉପରେ ଗ୍ୟାରେଣ୍ଟି ନଥାଏ ଟିକେ ବେଳେ ବେଳେ, ସେଇଥିପାଇଁ ଭୟ ଲାଗିଲା ଆଜି ନେବା ପାଇଁ ମଟନ। ଆଉ
ମଟନ ଟିକେ ପାଣି ଅଧିକା ଦେଇ ଦେଉଛନ୍ତି, ସେଇଥିପାଇଁ ଚିଙ୍ଗୁଡ଼ି ଉପରେ ସମସ୍ତଙ୍କ ଲୋଭ, ନଈ ମାଛ ବି ଲୋଭ। କଟକ ଲୋକ ଖାଇକି ଧୂଳି ଉଡ଼େଇ ଦେଉଛନ୍ତି, କାତି ବି ରହୁନାହିଁ, କଟକ ଲୋକ ଖାଉଛନ୍ତି ଏତିକିରେ।
ରେଟ୍ କିଛି ଠିକ୍ ଠାକ୍ ଅଛି?
ରେଟ୍ ତ ଭାଇଙ୍କର ଠିକ୍ ଠାକ୍ ଅଛି, ଆଉ ଏଇ ଭାଇଙ୍କର ସବୁ ରେଟ୍ କମ୍ ଥାଏ।
ଜାଗୃତି, ଲୋକମାନେ ସିଧା ସିଧା କହୁଛନ୍ତି ଯେ ମାଛ ନେବା ଆଜି ଟିକେ ସେଫ୍, ଅର୍ଥାତ୍ ମଟନ ଉପରେ ଆଜି ତାଙ୍କର ଭରସା ପାଉନି। ତେଣୁ ମାଛ ଯଦି ଏତେ ଭଲ ଆସୁଛି, ଯଦି ଇଲିଶି ଏ ଭାଇ ଆଜି 700-800 ଟଙ୍କାରେ ଦେଉଛନ୍ତି, ତାହେଲେ ଇଲିଶି ମାଛ ନେଇକି ଖାଇଲେ ଆଜି ଛାଡ଼ଖାଇଟା ବଢ଼ିଆ ହେବ। ତା ସହିତ ଖଇଙ୍ଗା ମାଛ ଅଛି, ରୋହି ମାଛ ଅଛି, ଭାକୁର ମାଛ ଅଛି, ଜହ୍ଲା ଠାରୁ ଆରମ୍ଭ କରିକି ମହୁରାଳି ମାଛ, ସବୁ ମାଛ ଆପଣ ଦେଖନ୍ତୁ। ଗ୍ରାହକମାନେ ବର୍ତ୍ତମାନ ତାଙ୍କ ଭିତରେ ଯଦି କହିବା, ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ ଲାଗିଲେ ଆଉ ଟିକେ ଯଦି ଆପଣ କହିବେ 9ଟା ପର୍ଯ୍ୟନ୍ତ କଥା କହିବି, ତାହେଲେ ତ ମାର୍କେଟରେ ଆଜି ପଶି ହେବ ନାହିଁ, କାହିଁକିନା ଆଜି ବାର। ତାପରେ କଟକ କଥା କହିବି, ଆପଣ ଯେମିତି ଜାଣିଛନ୍ତି ଆଜି ବାଲିଯାତ୍ରା ବି ଚାଲୁଛି। କଟକ ବାଲିଯାତ୍ରାରେ ମଧ୍ୟ ଆଜି ମଧ୍ୟ ବେଶ ବଢ଼ିଆ ଭିଡ଼ ହେବ, କାହିଁକିନା ଏଇ ଯେଉଁ ମାଛ ଗୁଡ଼ିକ ଲୋକ କିଣୁଛନ୍ତି, ମଟନ କିଣୁଛନ୍ତି, ଘରେ ଖରାବେଳେ ଖାଇସାରିଲା ପରେ ସନ୍ଧ୍ୟା ଛାଡ ଖାଇ ସେମାନେ ବାଲିଯାତ୍ରାରେ କରିବେ, କାହିଁକିନା ସେଠି ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି ଆଜି ନନଭେଜ୍ ଆଇଟମ୍ ମସ୍ତ ରହିଥିବ। ତେଣୁ ସାମଗ୍ରିକ ଭାବେ ଜୋବ୍ରା କାହିଁକି, କଟକର ଯେଉଁଠି ଆପଣ ସେମିନାରୀ ଛକକୁ ଯାଆନ୍ତୁ, କୃଷକ ବଜାର ଯାଆନ୍ତୁ, ଏପଟେ ଖପୁରିଆ ଯାଆନ୍ତୁ, ସବୁ ମାର୍କେଟରେ ବଢ଼ିଆ ଭିଡ଼ ଲାଗିଛି, ଭେରାଇଟି ମାଛ ଆସିଛି।
ନିହାତି ଆଜି ରବିବାରକୁ ସ୍ୱତନ୍ତ୍ର କରୁଛି ମାଛ ଠାରୁ ଆରମ୍ଭ କରି ମଟନ ଠାରୁ ନେଇକରି ବିଭିନ୍ନ ପ୍ରକାର ଯେଉଁ ରହିଛି ଆମିଷ, ତା ସହିତ ଏବଂ ବାଲିଯାତ୍ରାର ମଧ୍ୟ ମଜା ନେଇପାରନ୍ତି ଲୋକ।
ରେଟ୍ ଟିକେ ଯଦିଓ ବ୍ୟବସାୟୀ ଭାଇ ଆମ ଆଗରେ କହୁଛନ୍ତି ଯେ ରେଟ୍ ଠିକ୍ଠାକ୍ ଅଛି, କିନ୍ତୁ ଟିକେ ଉଚ୍ଚା ଥିଲେ ବି ଲୋକ ଖାତିର କରୁନାହାନ୍ତି।
କଟକଟାକୁ ଏମିତି ଭାବରେ ଆଜି ସ୍ୱତନ୍ତ୍ର କରୁଛି, ରବିବାରଟାକୁ ସ୍ୱତନ୍ତ୍ର କରୁଛି। ଏବଂ ଆସନ୍ତୁ ପୁଣି ଥରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଭୁବନେଶ୍ୱର 4 ନମ୍ବର ମାର୍କେଟକୁ ଫେରାଇ ନେଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର। ସୁମନ୍ତ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ମୋଟାମୋଟି ଭାବରେ କେତେ ଟଙ୍କାର ବିଜନେସ୍ ଆଜି ହବ ବୋଲି ଆଶା କରାଯାଉଛି? ସଂକ୍ଷେପରେ ଆପଣଙ୍କ ପାଖରେ ଏନେଇ କ'ଣ ତଥ୍ୟ ରହିଛି?
ମୋ ପାଖେ ଯାହା ସୂଚନା ରହିଛି ଜାଗୃତି, ଯେ ଲକ୍ଷାଧିକ ଟଙ୍କାର ବେପାର ହେବ। ଏବଂ କାରଣ ଯେହେତୁ ବିଭିନ୍ନ ମାର୍କେଟ ରହିଛି, ଇଏ ତ ବଡ଼ ମାର୍କେଟ, କିନ୍ତୁ ଆମେ ଗୋଟେ ଭିଜୁଆଲ ଦେଖିବୁ କଙ୍କଡ଼ା, ପୁରା କଙ୍କଡ଼ାକୁ ଯେମିତି ଲୋକମାନେ ଯେମିତି ସିଧା ଯିବ ଆଉ ଝୋଳ ହେବ, ଆଉ ମାନେ ପୁରା ଜୋରଦାର ଚାଲିଛି। କଙ୍କଡ଼ା କିଣା ପାଖରେ ମଧ୍ୟ ବେଶ ଭିଡ଼ ହୋଇଛି ଏବଂ ଯେହେତୁ ବଡ଼ ମାର୍କେଟ, 4 ନମ୍ବର ମାର୍କେଟ ଚିଲିକା ଫ୍ରେଶ୍ ରହିଛି, ତା ସାଙ୍ଗରେ ଅନେକ ମାର୍କେଟ ରହିଛି, ତେଣୁ ସେଥିପାଇଁ ମଧ୍ୟ ଫୋକସ୍ ରହିଛି ଚୁଙ୍ଗୁଡ଼ି, କଙ୍କଡ଼ା, ଭାକୁର, ରୋହି, ମିରିକାଳି, ତା ସାଙ୍ଗରେ ଚୁନା ମାଛ, ମାଛ ମାଂସ ସବୁ ପୁରା ଚାହିଦା ଉପରେ। ଆଜ୍ଞା, କ'ଣ ରହିଛି ବର୍ତ୍ତମାନ କଙ୍କଡ଼ାର ଚାହିଦା ବେଶୀ ବଢ଼ିଛି ଏବଂ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ କଙ୍କଡ଼ାକୁ ନେଇକରି, କ'ଣ କହିବେ ବର୍ତ୍ତମାନ କେତେ ଟଙ୍କାର ବେପାର ହେବ ମାର୍କେଟରେ?
ସେମିତି ଯେ କହିହେବନି, ତଥାପି ଯାହାହେଲେ ବେପାର ହେଇପାରେ ଲକ୍ଷେ ଟଙ୍କା ବେପାର କରୁଛୁ ଆମେ।
ଏଇ ଯେଉଁ ବର୍ତ୍ତମାନ ମାର୍କେଟ ଟୋଟାଲ କେତେ ବେପାର ହେବ?
ଯାହାହେଲେ ତ ଲକ୍ଷେ ଟଙ୍କା ପରେ ମାର୍କେଟ ବେପାର ହେବ।
ଲକ୍ଷେ ଟଙ୍କା ପରେ ବେପାର ହେଇପାରେ।
ନିହାତି ଭାବରେ, କାରଣ
ଜଣେ ଯୋଉ ଅଛନ୍ତି ବ୍ୟବସାୟୀ, ସେ ଦୃଢ଼ତାର ସହିତ ଏକଥା କହୁଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଭୁବନେଶ୍ୱର 4 ନମ୍ବର ମାର୍କେଟରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ସେଇଭଳି ଭାବରେ କଟକରୁ ଆମ ସହିତ ଥିଲା ପ୍ରତିନିଧି ଅଜୟ ଦାସ, ଯିଏକି ଜୋବ୍ରା ମାର୍କେଟରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ପାଦ ଥୋଇବା ପାଇଁ ବି ଜାଗା ନାହିଁ। ସେଇଭଳି ହିସାବରେ ଗ୍ରାହକଙ୍କର ଚାହିଦାକୁ ଆଖି ଆଗରେ ରଖିକରି ବ୍ୟବସାୟୀମାନେ ମଧ୍ୟ ପ୍ରସ୍ତୁତି କରିଛନ୍ତି ଏବଂ ଭଳିକି ଭଳି ମାଛଠାରୁ ଆରମ୍ଭ କରି ମାଂସ ଏବଂ ସବୁପ୍ରକାର ବନ୍ଦୋବସ୍ତ କରାଯାଇଛି ଗ୍ରାହକଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଖବର। ହକି ବିଶ୍ୱଯୁଦ୍ଧ ପାଇଁ ଆଉ ମାତ୍ର କେଇ ଘଣ୍ଟା ବାକି। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ରାଜଧାନୀରେ କଡ଼ା ସୁରକ୍ଷା ବନ୍ଦୋବସ୍ତ, ପ୍ରସ୍ତୁତି ଚୂଡ଼ାନ୍ତ। ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଅପଡେଟ୍। ପାଖେଇ ଆସୁଛି ହକି ବିଶ୍ୱକପ୍। ହାତରେ ଆଉ ମାତ୍ର ଦିନ କେଇଟା ଥିବାବେଳେ ଗୋଟିଏ ପରେ ଗୋଟିଏ ଟିମ୍ ରାଜଧାନୀ ଭୁବନେଶ୍ୱରରେ ଆସି ପହଞ୍ଚୁଛନ୍ତି। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କାନାଡା ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ଭାବରେ ସ୍ୱାଗତ କରାଯାଇଛି। ସେଠାରୁ ସିଧାସଳଖ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଛି।
I think I overheard Paul saying we had a reasonably busy year and gotten a lot of games in, and with having the Commonwealth Games earlier in the year, it gave us an opportunity to assess kind of our selection, assess kind of things we were doing well and things we needed to make an improvement on, and to have about 7 or 8 months, I think it is, since then to train and prepare. It's been good.
It's a competitive World Cup, and there's some tough teams out there, and I think we've been working really hard to improve our rankings, and I think this will be a good tournament for us to show how much hard work we put in to increase those rankings. Oh, the stadium's fantastic. I think I've been to India now 6 times, and we're really looking forward to playing the stadium. We hear the fans here are fantastic from the previous tournament, so yeah, really looking forward to it.
ବିଶ୍ୱକପ୍ ହକି ପାଇଁ ଗତକାଲି ପାକିସ୍ତାନ ଟିମ୍ ଭୁବନେଶ୍ୱରରେ ମଧ୍ୟ ପହଞ୍ଚିଥିଲା। ଚାରି ଚାରି ଥର ବିଶ୍ୱ ଚାମ୍ପିୟନ ହୋଇଥିବା ପାକିସ୍ତାନ ଟିମ୍ ପହଞ୍ଚିବା ପରେ ଏୟାରପୋର୍ଟରେ ଭବ୍ୟ ଭାବରେ ସ୍ୱାଗତ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ପାକିସ୍ତାନ ଟିମ୍କୁ ନିଆଯାଇଥିଲା ହୋଟେଲକୁ। ସେହିପରି ଗତକାଲି ଅଷ୍ଟ୍ରେଲିଆ, ବେଲଜିୟମ, ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ହକି ବିଶ୍ୱକପ୍ ପାଇଁ ଏପର୍ଯ୍ୟନ୍ତ 10ଟି ଟିମ୍ ପହଞ୍ଚି ସାରିଲେଣି।
देखें जी, मेगा इवेंट है, हर कोई पूरी तैयारी के साथ है, हम भी इंशाल्लाह पूरी तैयारी के साथ हैं और कोशिश तो यही होगी अपना बेस्ट से बेस्ट परफॉर्म करें। और कोई भी टीम सरप्राइज कर सकती है, ये नहीं कह सकते रैंकिंग में लो है, जो अच्छा खेलेगा वही जीतेगा। जाहिर सी बात है, हम भी कर सकते हैं, ये नहीं कह सकते नंबर 1 टीम है, लेकिन वो हम कोई भी टीम जो अच्छा खेलेगी वो जीत जाएगी।
हम जर्मनी को टारगेट किए हुए पहला, और उसके बाद फिर मलेशिया है, फिर हॉलैंड है। तो let's see. And मैं सारी दुनिया की टीमों को, जो 16 टीमें आई हैं, उनको भी गुड लक कहूँगा कि वो भरपूर हिस्सा लें, इस वर्ल्ड कप को अच्छा बनाएं और इस वर्ल्ड कप को ऐसा बनाएं हम और शहर वालों को, इंडिया के लोगों को कि जो याद रखा जाए और सारी दुनिया पे ये मैसेज जाए कि इंडिया ने बहुत अच्छा वर्ल्ड कप ऑर्गेनाइज़ किया है।